ନମସ୍କାର, ଟୁଡେସ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି କାଦମ୍ବରୀ। ତେବେ ଆଲୋଚନା କରିବା ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ଆଜି ହେଉଛି ବିଶ୍ୱ ଆତ୍ମହତ୍ୟା ନିବାରଣ ଦିବସ। ତେବେ ଆଜି ବିଶ୍ୱ ଆତ୍ମହତ୍ୟା ନିବାରଣ ଦିବସରେ ଯଦି ସମ୍ପୂର୍ଣ୍ଣ ଆଲୋଚନା କରିବା, ତେବେ ସମ୍ପୂର୍ଣ୍ଣ ତଥ୍ୟ ଉପରେ ଯଦି ନଜର ପକାଇବା, ତାହେଲେ ପ୍ରତିବର୍ଷ ସମଗ୍ର ପୃଥିବୀରେ 7,20,000ରୁ ଉର୍ଦ୍ଧ୍ୱ ଲୋକେ ଆତ୍ମହତ୍ୟାରେ ନିଜ ଜୀବନ ହରାଇଥାନ୍ତି। ଏହି ଆତ୍ମହତ୍ୟାର ଅନେକ କାରଣ ମଧ୍ୟ ରହିଛି। ବିଶେଷ କରି ଯଦି କହିବା, ସାମାଜିକ ଦୁଶ୍ଚିନ୍ତା, ଭାବପ୍ରବଣ, ଆର୍ଥିକ ପରିଣାମ ଏବଂ ଡିପ୍ରେସନ୍, ଅନେକ କାରଣ ରହିଛି ଯାହାଫଳରେ କି ବିଭିନ୍ନ ସମୟରେ ଲୋକମାନେ ଆତ୍ମହତ୍ୟା କରିଥାନ୍ତି। ଏବଂ ପାଖାପାଖି ଯଦି କରିବା ଏହି ଆତ୍ମହତ୍ୟାକୁ ଅନେକାଂଶରେ ଆଜିକାଲି ଯୁଗରେ ଯଦି ଦେଖିବା, ତାହେଲେ ଯୁବପିଢ଼ିମାନେ କୌଣସି ସମସ୍ୟାର ଯଦି ସମାଧାନ ନ ହୁଏ, ତାହେଲେ ସେମାନେ ଆତ୍ମହତ୍ୟାର ରାସ୍ତାକୁ ଆପଣେଇଥାନ୍ତି। ଏବଂ ଯେତେ ସଚେତନ କରାଯାଉ ନା କାହିଁକି, କିନ୍ତୁ ବର୍ତ୍ତମାନ ଏହି ଆତ୍ମହତ୍ୟାର ଯଦି କହିବା ମାମଲା ଦିନକୁ ଦିନ ବୃଦ୍ଧି ପାଉଛି। ତ ସମ୍ପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆଜି ଆମର ବିଷୟବସ୍ତୁ ରହିଛି, କାହିଁକି ବଢୁଛି ଆତ୍ମହତ୍ୟା। ତେବେ ଆଜି ବିଶ୍ୱ ଆତ୍ମହତ୍ୟା ନିବାରଣ ଦିବସ। ପ୍ରତିବର୍ଷ ସମଗ୍ର ପୃଥିବୀରେ ପ୍ରାୟ 7,20,000ରୁ ଅଧିକ ଲୋକଙ୍କ ଜୀବନ ଆତ୍ମହତ୍ୟାରେ ହିଁ ଯାଇଥାଏ। ତେବେ ପ୍ରତ୍ୟେକ ଜୀବନ ହରାଇବାର କାରଣ ଭାବପ୍ରବଣ, ଦୁଶ୍ଚିନ୍ତା ଏବଂ ଆର୍ଥିକ ପରିଣାମ ରହିଛି, ଯାହା ପରିବାର, ବନ୍ଧୁ, କର୍ମକ୍ଷେତ୍ର ଏବଂ ସମଗ୍ର ସମ୍ପ୍ରଦାୟକୁ ଗଭୀର ଭାବରେ ପ୍ରଭାବିତ କରିଥାଏ। ତେବେ ଏହି ଦିଗରେ ସଚେତନତା ସୃଷ୍ଟି ପାଇଁ 2003 ମସିହାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସହଭାଗିତାରେ ଅନ୍ତର୍ଜାତୀୟ ଆତ୍ମହତ୍ୟା ନିବାରଣ ସଂଘ ଦ୍ୱାରା ଆରମ୍ଭ ହୋଇଥିଲା ବିଶ୍ୱ ଆତ୍ମହତ୍ୟା ନିବାରଣ ଦିବସ। ତେବେ ପ୍ରତିବର୍ଷ ସେପ୍ଟେମ୍ବର 10 ତାରିଖରେ ପାଳନ କରାହେଉଛି ଏହି ଦିନକୁ। ଯଦି ଓଡ଼ିଶା କଥା କହିବା ଏହାରି ଭିତରେ, ତେବେ ପାଖାପାଖି ଓଡ଼ିଶାରେ ଗଲା 4 ବର୍ଷର ରିପୋର୍ଟ ଉପରେ, ଅର୍ଥାତ୍ ଆତ୍ମହତ୍ୟାର ରିପୋର୍ଟ ଉପରେ ଯଦି ନଜର ପକାଇବା, ତାହେଲେ 21,919 ଜଣ ଆତ୍ମହତ୍ୟା କରିଛନ୍ତି। ଅନ୍ୟପଟେ ଓଡ଼ିଶା ପୋଲିସର ବାର୍ଷିକ ରିପୋର୍ଟରେ ଆତ୍ମହତ୍ୟା କରୁଥିବା ବ୍ୟକ୍ତିବିଶେଷଙ୍କୁ 6ଟି ବର୍ଗରେ ବିଭକ୍ତ କରାଯାଇଛି। ତେବେ ସେଥିମଧ୍ୟରୁ ଏକାଠି ରହୁଥିବା ଦମ୍ପତି, ଯେଉଁମାନେ କି ଆତ୍ମହତ୍ୟା କରିଥାନ୍ତି, ଅନ୍ୟପଟେ ଅଲଗା ରହୁଥିବା ଦମ୍ପତି, ସେମାନେ ମଧ୍ୟ ବେଳେବେଳେ କୌଣସି ସମସ୍ୟାର ସମାଧାନ କରି ନପାରି ଆତ୍ମହତ୍ୟାକୁ ବାଛିଥାନ୍ତି। ଅନ୍ୟପଟେ ବିବାହ ବିଚ୍ଛେଦ ଯେଉଁ ଦମ୍ପତିମାନଙ୍କର ହୋଇଥାଏ, ସେମାନେ ମଧ୍ୟ ଅଧିକାଂଶରେ ଆତ୍ମହତ୍ୟା ରାସ୍ତାକୁ ବାଛିଥାନ୍ତି। ଅନ୍ୟପଟେ ବିଧବା, ଅବିବାହିତ ଏବଂ ଅନ୍ୟାନ୍ୟ ରହିଛନ୍ତି ମଧ୍ୟ। ତେବେ ଏହି 6ଟି ବର୍ଗ ମଧ୍ୟରୁ ଏକାଠି ରହୁଥିବା ଦମ୍ପତିଙ୍କ ମଧ୍ୟରେ ଅଧିକ ଆତ୍ମହତ୍ୟା ଘଟୁଥିବାର ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଗଲା 4 ବର୍ଷ ଭିତରେ ଏହି ବର୍ଗରେ 4854 ଜଣ ଆତ୍ମହତ୍ୟା କରିଛନ୍ତି। ତେବେ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 10 ତାରିଖରୁ ବିଶ୍ୱ ଆତ୍ମହତ୍ୟା ନିରୋଧ ଦିବସ ଭାବେ ପାଳନ କରାଯାଉଥିବା ବେଳେ ଏବେ ଆତ୍ମହତ୍ୟା ମାନସିକତାର ବୃଦ୍ଧି ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ତେବେ ଆତ୍ମହତ୍ୟାକୁ ନିରୋଧ କରିବା ଲାଗି ସରକାରୀ ସ୍ତରରେ ବିଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିବା ବେଳେ ଏହାକୁ ରୋକ ଲଗାଇବା ବଡ଼ ଆହ୍ୱାନ ମଧ୍ୟ ହୋଇଛି। ତେବେ ଓଡ଼ିଶା ପୋଲିସର ତଥ୍ୟ ମୁତାବକ 2022ରେ ଓଡ଼ିଶାରେ 6140 ଜଣ ଆତ୍ମହତ୍ୟା କରିଥିଲେ। ଏ ବର୍ଷ 3031 ଜଣ କେବଳ ପାରିବାରିକ ସମସ୍ୟା ପାଇଁ ଆତ୍ମହତ୍ୟା କରିଛନ୍ତି। ତେବେ ଆତ୍ମହତ୍ୟା ସଂଖ୍ୟାରୁ ପୁରୁଷ 2150, ମହିଳା 3990 ଅଛନ୍ତି। ମହିଳାଙ୍କ ଭିତରେ ଗୃହିଣୀ ହିଁ 2961 ଜଣ ଆତ୍ମହତ୍ୟା ସଂଖ୍ୟା ରହୁଥିବା ବେଳେ ଦମ୍ପତିଙ୍କ ସଂଖ୍ୟା 2919 ରହିଛି। ତେବେ ପୁରା ଯଦି ସମଗ୍ର ଭାରତ ଉପରେ ନଜର ପକାଇବା, ତାହେଲେ ଆତ୍ମହତ୍ୟା ପ୍ରବଣର ରାଜ୍ୟ ଯଦି କହିବା, ତାହେଲେ ମିଳିଥିବା ତଥ୍ୟ ଅନୁସାରେ କେରଳ ରାଜ୍ୟ ସବୁଠାରୁ ଅଧିକ ରହିଛି ଏବଂ ତା ପଛକୁ ଛତିଶଗଡ଼ ରହିଛି ଏବଂ ତା ପଛକୁ ତେଲେଙ୍ଗାନା ରହିଛି। ଅର୍ଥାତ୍ କେରଳ ସେ ସର୍ବାଧିକ। ଯଦି ପୁରା ଭାରତ, ସମଗ୍ର ଭାରତର ଆତ୍ମହତ୍ୟା ରିପୋର୍ଟ ଉପରେ ନଜର ପକାଇବା, ତେବେ କୋଉଠି ନା କୋଉଠି କେରଳ ରାଜ୍ୟରେ ସବୁଠାରୁ ଅଧିକ ପୁରୁଷ କିମ୍ବା ମହିଳାମାନେ ଆତ୍ମହତ୍ୟା ରାସ୍ତାକୁ ବାଛିଥାନ୍ତି। ଅନ୍ୟପଟେ ଛତିଶଗଡ଼ ତା ପଛକୁ ରହିଛି। ଛତିଶଗଡ଼ ଯଦି 1 ଲକ୍ଷ ଜନସଂଖ୍ୟାକୁ କାଲକୁଲେସନ୍ କରିବା, ତାହେଲେ 28.5% ଲୋକ କେରଳରେ ଆତ୍ମହତ୍ୟା କରୁଥିବା ଯାହା ରିପୋର୍ଟ କହୁଛି। ଅନ୍ୟପଟେ ଛତିଶଗଡ଼ରେ 28.2 ଏବଂ ତେଲେଙ୍ଗାନାରେ ଏହାର ହାର ରହିଛି 26.2। ତେବେ ଅନେକ ସମୟରେ ଯଦି କହିବା, କୌଣସି କ୍ଷେତ୍ରରେ ଯଦି ଆଜିକାଲି ଯୁବପିଢ଼ିଙ୍କ କଥା ଯଦି କହିବା, ସାମାନ୍ୟ ଯଦି ସେମାନଙ୍କ ପାଖରେ କୌଣସି ପ୍ରକାର ସମସ୍ୟା ଆସେ, ତେବେ ସେମାନେ କୌଣସି କଥାକୁ ସମସ୍ୟାର ସମାଧାନର ରାସ୍ତା ବାହାର ନ କରିପାରି ଏବଂ ସେମାନେ ଆତ୍ମହତ୍ୟାର ରାସ୍ତାକୁ ଆପଣେଇଥାନ୍ତି, ଯାହା ସବୁଠାରୁ ଗୋଟିଏ ବଡ଼ ଚିନ୍ତାଜନକ କାରଣ ହୋଇଛି। ଆଉ କିଛି କ୍ଷେତ୍ରରେ ଡିପ୍ରେସନ୍, ଅଧିକାଂଶ ଯଦି କହିବା ଜାଗାରେ ମଧ୍ୟ ଯୁବପିଢ଼ିମାନେ ଡିପ୍ରେସନ୍, ବିଭିନ୍ନ କାରଣକୁ ନେଇ ଡିପ୍ରେସନର ଶିକାର ହୋଇଥାନ୍ତି, ଯାହାଫଳରେ ଏହା ମଧ୍ୟ ଗୋଟିଏ ଆତ୍ମହତ୍ୟାର କାରଣ ମଧ୍ୟ ହୋଇଥାଏ। ଅନ୍ୟ କ୍ଷେତ୍ରରୁ ଯଦି କହିବା, କୋଉଠି ନା କୋଉଠି ସୋସିଆଲ ମିଡ଼ିଆ କଥା କହିବା, ଆଜିକାଲି ସୋସିଆଲ ମିଡ଼ିଆରୁ ମଧ୍ୟ ଅନେକ କଥା ଶୁଣି ଏବଂ ଅନେକ ଗେମ୍ ଖେଳି ମଧ୍ୟ ଯୁବପିଢ଼ିମାନେ ହୁଅନ୍ତୁ କିମ୍ବା ଅନ୍ୟ ବର୍ଗର ମଧ୍ୟ ବ୍ୟକ୍ତି ବିଶେଷ ହୁଅନ୍ତୁ, ସେମାନେ ମଧ୍ୟ ଆତ୍ମହତ୍ୟା କରିଥାନ୍ତି। ତେବେ ଏହାକୁ ନେଇ ଅନେକ ଜାଗାରେ ସଚେତନ କରାଯାଉଛି, ଅନେକ ଜାଗାରେ ଯଦି କହିବା କୌଣସି ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ କରାଯାଉଛି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତ୍ୟେକ ବର୍ଷ ଏହି ହାର ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହା ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ଚିନ୍ତାଜନକ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି କରୁଛି। ତେବେ ସମଗ୍ର ଭାରତରେ ମଧ୍ୟ ଏହି ହାର ଯେତେବେଳେ ବୃଦ୍ଧି ପାଉଛି, ତେବେ କୋଉଠି ନା କୋଉଠି ସରକାରୀ ସ୍ତରରେ ମଧ୍ୟ ଅନେକ ସଚେତନତାମୂଳକ ଯଦି କହିବା କାର୍ଯ୍ୟକ୍ରମକୁ ନେଇ ବିଭିନ୍ନ ସ୍ଥାନରେ ଆୟୋଜନ କରାଯାଉଛି ଏବଂ ବିଭିନ୍ନ ସ୍କୁଲ କଲେଜରେ ମଧ୍ୟ ଯେଉଁଭଳି ଭାବେ ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା କର୍ମକ୍ଷେତ୍ରରେ ମଧ୍ୟ ଯେବେ କର୍ମଜୀବୀ ମହିଳା ହୁଅନ୍ତୁ କିମ୍ବା କର୍ମଜୀବୀ ପୁରୁଷମାନେ ହୁଅନ୍ତୁ, ସେମାନେ କିଭଳି ଭାବେ କୌଣସି ଡିପ୍ରେସନର ଶିକାର ନ ହୁଅନ୍ତି, ତାକୁ ନେଇ ମଧ୍ୟ ଅନେକ ଜାଗାରେ ଟ୍ରେନିଂ ମଧ୍ୟ ଦିଆଯାଇଥାଏ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ହୁଏତ କିଛି ଲୋକଙ୍କ ପାଖରେ ସଚେତନତାର ଅଭାବ ଥାଏ ଏବଂ କୌଣସି କଥାକୁ ସେମାନେ ସଠିକ୍ ଭାବରେ ବୁଝିପାରନ୍ତି ନାହିଁ ଏବଂ କୌଣସି କଥାକୁ ସେମାନେ ସଠିକ୍ ଭାବରେ ଚିନ୍ତା କରିପାରନ୍ତି ନାହିଁ, ଯାହାଫଳରେ କି ସେମାନେ ଆତ୍ମହତ୍ୟାର ରାସ୍ତାକୁ ଆପଣେଇଥାନ୍ତି। ତେବେ ଏହାକୁ ନେଇ ବର୍ତ୍ତମାନ ମନସ୍ତତ୍ତ୍ୱବିତମାନେ ମଧ୍ୟ ଅନେକ ପ୍ରତିକ୍ରିୟା ରଖିଛନ୍ତି, ଅନେକ ଆଲୋଚନା କରିଛନ୍ତି ଏବଂ ଅନେକ କାରଣ ମଧ୍ୟ କହିଛନ୍ତି। ତେବେ ବିଶେଷ କରି ଯାହା ଆମେ ପୂର୍ବରୁ ମଧ୍ୟ କହିସାରିଛେ, ଯେଉଁ ଦମ୍ପତିମାନେ ଏକାଠି ରୁହନ୍ତି ସେମାନଙ୍କ ମଧ୍ୟରେ ଅନେକ ସମୟରେ ଘରୋଇ କଳି ହୋଇଥାଏ ଏବଂ ଯାହାଫଳରେ କି ପୁରୁଷ ହୁଅନ୍ତୁ କିମ୍ବା ସ୍ୱାମୀ କିମ୍ବା ସ୍ତ୍ରୀ ହୁଅନ୍ତୁ, ସେମାନେ କୌଣସି ସମସ୍ୟାର ସଠିକ୍ ସମାଧାନ କରିପାରନ୍ତି ନାହିଁ କିମ୍ବା ସେମାନଙ୍କୁ ଯଦି କହିବା କୌଣସି ଉପଦେଶ ସଠିକ୍ ମିଳିନଥାଏ, ଯାହାଫଳରେ କି ସେମାନେ ଆତ୍ମହତ୍ୟାର ରାସ୍ତା ବାଛିଥାନ୍ତି। ଅନ୍ୟପଟେ ଯେଉଁମାନେ ଏକଲା ରୁହନ୍ତି, ଯାହାର କି ବିବାହ ବିଚ୍ଛେଦ ହୋଇଥାଏ କିମ୍ବା ବିବାହିତ ମଧ୍ୟ ରହିଥାନ୍ତି, ସେମାନେ ମଧ୍ୟ କୌଣସି ଯଦି ସମସ୍ୟା ଆସୁଛି ସଠିକ୍ ସମୟରେ ଯେତେବେଳେ ସମାଧାନ କରି ନ ପାରନ୍ତି, ତାହେଲେ ସେମାନେ ମଧ୍ୟ ଗୋଟିଏ ପ୍ରକାର ଆତ୍ମହତ୍ୟାର ରାସ୍ତାକୁ ବାଛିଥାନ୍ତି। ଅନ୍ୟପଟେ ଆଜିକାଲି ଯୁବପିଢ଼ି କଥା କହିବା ଏବଂ ଯୁବପିଢ଼ି କ୍ଷେତ୍ରରେ ଏହି ଆତ୍ମହତ୍ୟା ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ଅନେକ କଲେଜ ସ୍କୁଲ କଥା କହିବା, ଯାହାଫଳରେ କି କୌଣସି ଛାତ୍ରଛାତ୍ରୀ ସେମାନେ ଅଧିକ ଷ୍ଟ୍ରେସ୍ରେ ଆସିଥାନ୍ତି, ଅର୍ଥାତ୍ ବିଭିନ୍ନ କାରଣକୁ ନେଇ ସେମାନେ କିଛି ଦିନ ଲଗାତାର ଭାବେ ଡିପ୍ରେସନ୍ ଜୀବନରେ ବଞ୍ଚିବା ପରେ ସେମାନେ ଆତ୍ମହତ୍ୟା କରିଥାନ୍ତି, ଯାହା ବର୍ତ୍ତମାନ ଯୁଗରେ ସବୁଠାରୁ ଚିନ୍ତାଜନକ, ଅର୍ଥାତ୍ ଚିନ୍ତାଜନକ ପରିସ୍ଥିତି ସାମ୍ନାକୁ ଆସିଛି। ତେବେ ଅନେକ ଜାଗାରେ ଟ୍ରେନିଂର କାର୍ଯ୍ୟକ୍ରମ କରାଯାଉଛି, ଅନେକ ଜାଗାରେ ଯୁବପିଢ଼ିଙ୍କୁ ସଚେତନ କରାଯାଉଛି, କିନ୍ତୁ କୌଣସି ପ୍ରକାର ଏହି ସଚେତନ ସଠିକ୍ ଭାବେ ହୁଏତ ଏହି ସଚେତନର ରାସ୍ତାକୁ ଯୁବପିଢ଼ିମାନଙ୍କ ପାଖରେ ପହଞ୍ଚି ନଥିବା କିମ୍ବା ଯୁବପିଢ଼ିମାନେ ଏହି ରାସ୍ତାକୁ ଆପଣାଇ ନଥିବା ଯୋଗୁଁ ବର୍ତ୍ତମାନ ଏହି ହାର ଦିନକୁ ଦିନ ବୃଦ୍ଧି ପାଉଛି, ଯାହା ସମସ୍ତଙ୍କ ପାଇଁ ଗୋଟିଏ ଚିନ୍ତାର କାରଣ ମଧ୍ୟ ହୋଇଛି। ତେବେ ପାଖାପାଖି ଓଡ଼ିଶାର 4 ବର୍ଷର ଯଦି ଆମେ ରିପୋର୍ଟ କହିବା, ପୂର୍ବରୁ ମଧ୍ୟ କହିସାରିଛି, ପୁଣି ଥରେ କହୁଛି, ଓଡ଼ିଶାରେ 4 ବର୍ଷରେ 21,919 ଜଣ ଆତ୍ମହତ୍ୟା କରିଛନ୍ତି ଏବଂ ତା ସହିତ 2022ରେ ଓଡ଼ିଶା ପୋଲିସର ତଥ୍ୟ ଅନୁସାରେ 2022ରେ ସର୍ବାଧିକ 6140 ଜଣ ବ୍ୟକ୍ତିବିଶେଷ, ଅର୍ଥାତ୍ ପୁରୁଷ, ମହିଳା, ଯୁବପିଢ଼ି ଆତ୍ମହତ୍ୟାର ରାସ୍ତା ବାଛିଛନ୍ତି। ଏବଂ ଅଧିକାଂଶ ଯଦି ଆତ୍ମହତ୍ୟା କଥା କହିବା, ତାହେଲେ ପାରିବାରିକ ଆତ୍ମହତ୍ୟା ସବୁଠାରୁ ଅଧିକ ରହିଛି। ଅର୍ଥାତ୍ ଆଜିକାଲି ଯେତେବେଳେ ପରିବାରରେ ସ୍ୱାମୀ ସ୍ତ୍ରୀ ବିବାହ କରୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଅଲଗା ରହିଥାନ୍ତି ଏବଂ ସେମାନଙ୍କ ଭିତରେ ଯଦି କୌଣସି ପ୍ରକାର କଳହ ହୋଇଥାଏ, ତେବେ ସେମାନେ ସେହି ସମ୍ପର୍କକୁ ଅର୍ଥାତ୍ ଠିକ୍ ଭାବେ ସମାଧାନ କରି ନ ପାରି ଆତ୍ମହତ୍ୟାର ରାସ୍ତାକୁ ବାଛିଛନ୍ତି। କିନ୍ତୁ ଯଦି ଆମେ ସଠିକ୍ ଭାବେ ସଚେତନ ହେବା ଏବଂ ସରକାରୀ ସ୍ତରରେ ଅନେକ ଟ୍ରେନିଂ କାର୍ଯ୍ୟକ୍ରମ ଦିଆଯିବ ଏବଂ ଆତ୍ମହତ୍ୟା କରିବା ଦ୍ୱାରା କ'ଣ ସବୁ ସମସ୍ୟା ହୋଇଥାଏ ସେହି ଦିଗରେ ମଧ୍ୟ ସଚେତନ କରାଯିବ, ଆହୁରି ଯଦି ଏହା ଉପରେ ପଦକ୍ଷେପ ନିଆଯିବ, ହୁଏତ ଯେଉଁମାନେ ଆତ୍ମହତ୍ୟା ଯେଉଁମାନଙ୍କ ଯଦି କହିବା ଚିନ୍ତା କରନ୍ତି, ସେମାନେ ହୁଏତ ସଚେତନ ହୋଇପାରିବେ। କିନ୍ତୁ ଏହି ହାର ଯେତେବେଳେ ବର୍ତ୍ତମାନ ଭାରତବର୍ଷରେ କିମ୍ବା ଓଡ଼ିଶାରେ ଦିନକୁ ଦିନ ବୃଦ୍ଧି ପାଉଛି, ତେବେ ସବୁଠାରୁ ଚିନ୍ତାଜନକ କାରଣ ମଧ୍ୟ ହୋଇଛି। ତେବେ କେରଳ, ଛତିଶଗଡ଼, ତେଲେଙ୍ଗାନା ଏହି ତିନୋଟି ରାଜ୍ୟରେ ଯଦି କହିବା, ତେବେ କୋଉଠି ନା କୋଉଠି ଆତ୍ମହତ୍ୟାର ହାର ସବୁଠାରୁ ଅଧିକା ରହିଛି। ଏବଂ 1 ଲକ୍ଷ ଯଦି ଜନସଂଖ୍ୟା କଥା କହିବା, କେରଳରେ 1 ଲକ୍ଷରେ 28.5 ଥିବାବେଳେ ଛତିଶଗଡ଼ରେ 1 ଲକ୍ଷ ମଧ୍ୟରେ 28.2 ଏବଂ ତେଲେଙ୍ଗାନାରେ 1 ଲକ୍ଷ ମଧ୍ୟରେ 26.2 ହାର ରହିଛି। ଅର୍ଥାତ୍ ହୁଏତ ଓଡ଼ିଶା ବହୁ ପଛରେ ରହିଛି, କିନ୍ତୁ ଆଜିକାଲି ଯଦି କଥା କହିବା, କୋଉଠି ନା କୋଉଠି ଓଡ଼ିଶାରେ ମଧ୍ୟ ପୂର୍ବରୁ ଲୋକେ ଅନେକ ସଚେତନ ଥିଲେ, ଅନେକ ଯଦି କହିବା ଆତ୍ମହତ୍ୟାକୁ ଦୁଶ୍ଚିନ୍ତା, ଅର୍ଥାତ୍ ଦୁଶ୍ଚିନ୍ତା ମନରୁ ହଟାଉଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଅନେକ ସୋସିଆଲ ମିଡ଼ିଆକୁ ଲୋକମାନେ ଆପଣାଉଛନ୍ତି, ଯୁବପିଢ଼ିମାନେ ସୋସିଆଲ ମିଡ଼ିଆକୁ ଅଧିକ ପ୍ରାୟୋରିଟି ଦିଅନ୍ତି, ଅର୍ଥାତ୍ ଅଧିକ ଫୋକସ୍ କରନ୍ତି, ତେବେ ସେମାନେ ମଧ୍ୟ କୋଉଠି ନା କୋଉଠି ଆତ୍ମହତ୍ୟାର ଶିକାର ହୋଇଥାନ୍ତି। ଅନେକ କ୍ଷେତ୍ରରେ ମଧ୍ୟ ଦେଖିବା, ଯେତେବେଳେ କୌଣସି ଷ୍ଟୁଡେଣ୍ଟ ମାନେ ଆତ୍ମହତ୍ୟା କରିଥାନ୍ତି ଏବଂ ଅଧିକାଂଶ ସମୟରେ ସେମାନେ ମୋବାଇଲ ୟୁଜ୍ କରନ୍ତି ଏବଂ ମୋବାଇଲ ୟୁଜ୍ କରିବା ଦ୍ୱାରା ସେମାନେ ଅନେକ ଗେମ୍ ମଧ୍ୟ ଖେଳିଥାନ୍ତି ଏବଂ ଯେତେବେଳେ ଗେମ୍ରେ କୌଣସି ପ୍ରକାର ଲସ୍ ହେଇଯାଏ, ତାହେଲେ ବି ସେମାନେ ଗୋଟିଏ ପ୍ରକାର କିଭଳି ଭାବେ ସେଇ ଲସ୍କୁ ପ୍ରତିଶୋଧ, ଅର୍ଥାତ୍ ଲସ୍କୁ ସେମାନେ ମେଣ୍ଟେନ୍ କରିପାରନ୍ତି ନାହିଁ, ଯାହାଫଳରେ କି ସେହି ଆତ୍ମହତ୍ୟାର ରାସ୍ତାକୁ ସେମାନେ ଆପଣେଇଥାନ୍ତି। ତେବେ ସୋସିଆଲ ମିଡ଼ିଆରେ ମଧ୍ୟ ବିଭିନ୍ନ ପ୍ରକାର ଯେତେବେଳେ କୌଣସି ତଥ୍ୟ ଆସେ, ସେଗୁଡ଼ିକୁ ମଧ୍ୟ ବ୍ୟାନ୍ କରିବା ବର୍ତ୍ତମାନ ଆବଶ୍ୟକ ରହିଛି, କାହିଁକିନା ଅନେକ ତଥ୍ୟ ହୁଏତ ଯୁବପିଢ଼ିମାନେ କିମ୍ବା କୌଣସି ଲୋକ ଯେତେବେଳେ ଦେଖନ୍ତି, ସେମାନଙ୍କ ମନରେ ସେଠାରୁ ହିଁ ଡିପ୍ରେସନ୍ ଆରମ୍ଭ ହୋଇଥାଏ। ଏବଂ କିଛି ମାତ୍ରାରେ ଆମେ ସୋସିଆଲ ମିଡ଼ିଆ ଉପରେ ଯଦି ସରକାରୀ ସ୍ତରରେ ଏହାକୁ ଧ୍ୟାନ ଦିଆଯିବ, କିଛି ସାଇଟ୍କୁ ଯଦି ରୋକ ଲଗାଯିବ, ତାହେଲେ କୋଉଠି ନା କୋଉଠି ଯଦି କହିବା ଏହି ଆତ୍ମହତ୍ୟାର ସଂଖ୍ୟା ଦିନକୁ ଦିନ ହ୍ରାସ ପାଇବ। ତେବେ ସମଗ୍ର ଯଦି କହିବା ବିଶ୍ୱରେ ଏହା ଆତ୍ମହତ୍ୟା ବର୍ତ୍ତମାନ ଚିନ୍ତାଜନକ କାରଣ ହେଉଛି ଏବଂ କିଭଳି ଏହାକୁ ରୋକ ଲଗାଯାଇପାରିବ, ତାକୁ ନେଇ ଅନେକ ବର୍ତ୍ତମାନ ଯଦି କହିବା ସଚେତନମୂଳକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯାଉଛି। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଧାସଳଖ ମୋ ସହିତ କଟକରୁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଜିତେନ୍ଦ୍ର। ଜିତେନ୍ଦ୍ର, ଆଜି ହେଉଛି ବିଶ୍ୱ ଆତ୍ମହତ୍ୟା ନିବାରଣ ଦିବସ ଏବଂ ଏହି ପ୍ରସଙ୍ଗ ଉପରେ ଆମେ ଆଜି ଆଲୋଚନା କରୁଛେ। ଯଦି ଆମେ ଆଜିକାଲି ଦୁନିଆ ଉପରେ ଫୋକସ୍ କରିବା, ତାହେଲେ କୋଉଠି ନା କୋଉଠି ଆତ୍ମହତ୍ୟାର କେସ୍ ବର୍ତ୍ତମାନ ଦିନକୁ ଦିନ ବୃଦ୍ଧି ପାଉଛି। ତେବେ ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହୁଁଛି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଡକ୍ଟର ଅମିତ ପାଟଜୋଶୀ ଯୋଡ଼ି ହୋଇଛନ୍ତି, ମନସ୍ତତ୍ତ୍ୱବିତ୍। ଅମିତ ସାର୍, ଆପଣଙ୍କୁ ସ୍ୱାଗତ କରୁଛି MBC ଟିଭିକୁ। ଅମିତ ସାର୍, ଯାହା ଆଜି ଆତ୍ମହତ୍ୟା ନିବାରଣ ଦିବସ ରହିଛି, ବିଶ୍ୱ ଆତ୍ମହତ୍ୟା ନିବାରଣ ଦିବସ, ଏବଂ ଏହି ପ୍ରସଙ୍ଗ ଉପରେ ଆମେ ଆଜି ଆଲୋଚନା କରୁଛେ। କିନ୍ତୁ ଆମେ ସମଗ୍ର ବିଶ୍ୱ କଥା କହିବା, ସମଗ୍ର ଦେଶ କଥା କହିବା କିମ୍ବା ଆମ ରାଜ୍ୟ କଥା କହିବା, ଆତ୍ମହତ୍ୟା ବର୍ତ୍ତମାନ ତାକୁ ନେଇ ସବୁ ଜାଗାରେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଉଛି, କାହିଁକି ନା ଦିନକୁ ଦିନ ଏହି ଯେଉଁ ଆତ୍ମହତ୍ୟାର ହାର ରହିଛି ଦିନକୁ ଦିନ ବୃଦ୍ଧି ପାଉଛି, ତାକୁ ନେଇ ସବୁଠାରୁ ଚିନ୍ତା ସମସ୍ତଙ୍କ ମନରେ ବର୍ତ୍ତମାନ ରହିଛି। ଏହାକୁ ନେଇ କ'ଣ କହିବେ ସାର୍, ଅମିତ ସାର୍?
ଏକଦମ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକି ଆମେ ଭଲ ଭଲ ଆମେ ଧୀରେ ଧୀରେ ଦେଖୁଛେ ଷ୍ଟୁଡେଣ୍ଟ ମାସ୍ ଯୋଉଟା ଅଛନ୍ତି ଆମର, ଯୋଉଟା ମୋଷ୍ଟ ପ୍ରଡକ୍ଟିଭ ପିପଲ, ଯୋଉମାନେ ସବୁଠୁ ହସି ଖୁସିରେ ରହିବା କଥା, ସେମାନେ ସବୁଠୁ ବେଶୀ ଏବେ ଏଇ ଜିନିଷରେ ଏଫେକ୍ଟେଡ ହେଇଗଲେଣି। ଆପଣ every second day, third day ଆମେ ଗୋଟେ ନ୍ୟୁଜ ଆଇଟମ ଦେଖୁଛେ, ନ୍ୟୁଜ ପେଜରେ ଦେଖୁଛେ, ପେପରରେ ଦେଖୁଛେ, ଓଡ଼ିଶା ହଉ, ଭୁବନେଶ୍ୱର ହଉ, କୋଟା ହଉ, ଦିଲ୍ଲୀ ହଉ, କାଲକାଟା ହଉ, ଆପଣ ଯୋଉଠି ବି ଦେଖିବେ କୋଉଠି ନା କୋଉଠି ସୁଇସାଇଡ ବଢି ଚାଲିଛି। ତ ନିଶ୍ଚୟ it's ଆଲାର୍ମିଂ ଥିଙ୍ଗ ଆଉ ଫୋକସ୍ ଆଣିବାକୁ ପଡିବ ଟୁ ଦି ଷ୍ଟୁଡେଣ୍ଟ। ଆଉ ସୁପ୍ରିମକୋର୍ଟର ବି ଏବେ ଜଜମେଣ୍ଟ ଆପଣ ଦେଖିଥିବେ କି ଏଭ୍ରି କଲେଜ କି ଗୋଟେ ଆମର ସାଇକୋଲୋଜିକାଲ ସପୋର୍ଟ ଦିଆଯାଉ, ମେଣ୍ଟରିଂ ସିଷ୍ଟମ ରଖାଯାଉ, କାଉନସିଲର ରଖାଯାଉ, and it is very mandatory that ଆମେ ପିଲାମାନଙ୍କର, ଆମ ଛାତ୍ରମାନଙ୍କ, ଆମ ଛୁଆମାନଙ୍କ ମେଣ୍ଟାଲ ହେଲ୍ଥ ଉପରେ ଫୋକସ୍ କରିବା। କୋଉଠି ନା କୋଉଠି ଆମେ ଯେତେ ଯୋଉ ସୁଇସାଇଡ ହଉଛି ତାକୁ ଆମକୁ ରୋକିବାକୁ ପଡିବ, ରଖିବାକୁ ପଡିବ।
ନିହାତି ଭାବେ ଅମିତ ସାର୍, ଅନେକ କ୍ଷେତ୍ରରେ ଯଦି କହିବା ହୁଏତ ଫୋକସ୍ କରାଯିବ, ଅର୍ଥାତ୍ ଟ୍ରେନିଂ ଦିଆଯିବ, ତାହେଲେ ହୁଏତ ଏହି ହାର ଧୀରେ ଧୀରେ କମିପାରିବ। କିନ୍ତୁ ଆମେ ଯଦି ଗତ 4 ବର୍ଷ ରିପୋର୍ଟ ଉପରେ ନଜର ପକାଇବା ଅମିତ ସାର୍, 21,919 ଜଣ ଓଡ଼ିଶା କଥା କହିବା, ରାଜ୍ୟ କଥା କହିବା, ଆତ୍ମହତ୍ୟା କରିଛନ୍ତି। କିନ୍ତୁ ବିଶେଷ ଭାବରେ ଯଦି କହିବା ଦମ୍ପତିଙ୍କ କଥା କହିବା, ଦମ୍ପତି ଅଧିକାଂଶରେ ସେମାନେ ଆତ୍ମହତ୍ୟାରେ ନିଜ ଜୀବନକୁ ହରାଇଥାନ୍ତି। କାହିଁକି? ଯେତେବେଳେ ପୂର୍ବରୁ ଲୋକମାନେ ଗୋଟିଏ ସମ୍ପର୍କରେ ରହୁଥିଲେ ଏବଂ ସେମାନେ ମିଳିମିଶି ଚଳିବା ପାଇଁ ଗୋଟିଏ ପ୍ରକାର ସବୁକିଛି କମ୍ପ୍ରମାଇଜ କରୁଥିଲେ, କିନ୍ତୁ ଆଜିକାଲି ଯେତେବେଳେ ଏହା ଅଧିକାଂଶ ହୋଇଛି, କୋଉଠି ନା କୋଉଠି ସମସ୍ତଙ୍କ ମନରେ ଆହୁରି ମଧ୍ୟ ଚିନ୍ତା ବଢୁଛି।
ଦେଖନ୍ତୁ, ଏଇ ଯୋଉ 4-5 ବର୍ଷ ଭିତରେ କୋଭିଡ 2-3 ବର୍ଷ ଥିଲା, ଯେତେବେଳେ ଲୋକ ଏକଲା ଥିଲେ, ଏକାନ୍ତରେ ଥିଲେ, ଲୋକ ନିଜ ନିଜ ଲୋକମାନଙ୍କୁ ହରେଇ ଦଉଥିଲେ, କାହା ମିଶି ପାରୁନଥିଲେ। କୋଉଠି ନା କୋଉଠି ଲୋନଲିନେସ୍ ଆସିଗଲା, ଇଲନେସ୍ ଆସିଗଲା, ଆଗକୁ ଅନ୍ଧକାର ଦେଖାଯାଉଥିଲା, ଲଟ୍ ଅଫ ମିସ୍ ଇନଫର୍ମେସନ ରହିଲା। ସୋସିଆଲ ମିଡିଆ ବହୁତ ଆଗକୁ ପଳେଇ ଆଇଲା। ଲୋକଙ୍କୁ ପୁରା ଯଦି ଲାଇଭ ଦେଖିବେ, ସୋସିଆଲ ମିଡିଆରେ ଏଫେକ୍ଟେଡ ହେଇଯାଇଛନ୍ତି। ହଁ, ଅନଲାଇନ ହିଁ ରହିଲେ ଲୋକ, କନେକ୍ସନ ଡିସକନେକ୍ଟେଡ ହେଇଗଲେ। ମତେ ତ ଲାଗେ ଏଇଟା ଆଣ୍ଟି ସୋସିଆଲ ମିଡିଆ। ମୁଁ ବାର ବାର କହି, not social media, ଆମକୁ ଆଣ୍ଟି ସୋସିଆଲ କରିଦଉଛି। କୋଉଠି ନା କୋଉଠି ଆମେ ଲାଗୁଛି ଆମେ ସମସ୍ତଙ୍କ ଅଛେ, କିନ୍ତୁ କାହା ସାଙ୍ଗେ ବି ନାହୁଁ। ତ ତାପରେ ଲୋକ ଆଜିକାଲି ରେଜିଲିଏଣ୍ଟ, ମାନେ ଧୀରେ ଧୀରେ ଛୁଆମାନେ ବି ଟିକେ ବଦଲି ଗଲେଣି, ଓଭର ପ୍ରୋଟେକ୍ଟେଡ ରହୁଛନ୍ତି। ଯେତେବେଳେ ଟିକେ ବି ଏକ୍ସପୋଜର ହେଇଯାଉଛି ଷ୍ଟ୍ରେସକୁ, କିଛି ବି ଜିନିଷ ଯୋଉଟା ତାଙ୍କ ହିସାବରେ ଚାଲିବ ନାହିଁ, ତ ସେମାନେ ଭାବୁଛନ୍ତି କି ଆଉ ଲାଇଫରେ କିଛି ରହିଲାନି। ସେମାନେ ନିଜ ପାଇଁ ବଞ୍ଚିବା ଆରମ୍ଭ କଲେଣି। କୋଉଠି ନା କୋଉଠି ତାଙ୍କ ସିଷ୍ଟମରେ କୋଉଠି ବି ଟିକେ ଡିସରପ୍ସନ ହେଇଗଲେ ସେମାନଙ୍କୁ ଆଗକୁ କିଛି ଆଶା ଦେଖାଯାଉନି, କାରଣ ତାଙ୍କୁ ଶିଖାଯାଇନି କି ପଢିଗଲେ କି ଫେଲ ହେଲେ କି ଗୋଟେ ଜିନିଷ ଚାହୁଁଛନ୍ତି ନ ପାଇଲେ ସେମାନେ କେମିତି କୋପ୍ କରିବେ। ନ ପାଇବାଟା ନର୍ମାଲ, ସେମାନଙ୍କୁ ଲାଗୁଛି ପାଇବାଟା ନର୍ମାଲ।
ଆଜ୍ଞା, କିନ୍ତୁ ଅମିତ ସାର୍, ଆଉ ଗୋଟେ କଥା କହିବା, ଯେତେବେଳେ ଆଜିକାଲି ସୋସିଆଲ ମିଡ଼ିଆ, ଆପଣ କହୁଥିଲେ ସୋସିଆଲ ମିଡ଼ିଆରେ ଯେତେବେଳେ ଅଧିକ ଯୁବପିଢ଼ିମାନେ ପ୍ରଭାବିତ ହୁଅନ୍ତି, ସେମାନେ କୌଣସି ଗେମ୍ ଖେଳନ୍ତି କିମ୍ବା କୌଣସି ତଥ୍ୟ ଦେଖନ୍ତି, ତାପରେ ଗୋଟିଏ ପ୍ରକାର ହାରାସମେଣ୍ଟ ମଧ୍ୟ ସେମାନଙ୍କ ମଧ୍ୟରେ ଗୋଟିଏ ପ୍ରକାର ନିରାଶ ହୋଇଯାଆନ୍ତି, ଯାହାଫଳରେ କି ସେମାନେ ଗୋଟିଏ ପ୍ରକାର ଆତ୍ମହତ୍ୟା ରାସ୍ତା ବାଛନ୍ତି। ତ ଏଇ କିଛି ସାଇଟ୍କୁ ମଧ୍ୟ ରୋକ ଲଗାଇବାର ଆବଶ୍ୟକ ରହିଛି କି?
ଦେଖନ୍ତୁ, ସୋସିଆଲ ମିଡିଆରେ ଆମେ ଯାହା ଦେଖୁଛେ, ରିଲ୍ସ ଦେଖୁଛେ, କୋଉଠି ନା କୋଉଠି ଭାଇଲେନ୍ସ ବଢି ଯାଉଛି। ଗେମ୍ ଦେଖୁଛେ, ତାହେଲେ ଭାଇଲେନ୍ସ ଆସୁଛି। ନିଶା ଦ୍ରବ୍ୟକୁ ବେଶୀ ଆମେ ଏନକରେଜ ଲୋକକୁ ନେଇଯାଉ। ଦେଖନ୍ତୁ, ସୋସିଆଲ ମିଡିଆରେ ଫଟୋ ପକଉଛନ୍ତି ମଦ ପିଇକି, ସିଗାରେଟ ପିଇକି। କୋଉଠି ନା କୋଉଠି ଏସବୁ କଲା ମାନେ ଆପଣ ଅଲଗା ବାଟରେ ପଳେଇବେ। Because of social media relationship issues ବହୁତ ବଢିଗଲାଣି ଆଗଠୁ। ତ ରିଲେସନସିପ ସେ ହଉନି ଆଉ କୋଉଠି ଗୋଟେ ବ୍ରେକଅପ୍ ହେଇଯାଉଛି, ଲୋକ ଭାବୁଛନ୍ତି କି ମୁଁ ଯୋଉଠି ସବୁ କିଛି ଇମୋସନ ଦେଲି ଆଉ କିଛି ମିଳିଲାନି, ତାଙ୍କୁ ଲାଗୁଛି କି ଲାଇଫରେ ଆଉ କିଛି ନାହିଁ। ତ ସୋସିଆଲ ମିଡିଆ ହେଲା, ରିଲେସନସିପ ହେଲା, ନିଶା ହେଲା, ଫ୍ୟାମିଲି ସହିତ ୱେଲ୍ ଇଣ୍ଟିଗ୍ରେଟେଡ ରହୁନାହାନ୍ତି ଛୁଆମାନେ, ସମସ୍ତେ ଅଲଗା ଅଲଗା ୱେରେ ରହୁଛନ୍ତି, ଡିସଜଏଣ୍ଟେଡ ହେଇଗଲେଣି। ଖାଲି ଇନଷ୍ଟା ଆଉ ସୋସିଆଲ ମିଡିଆରେ ଖୁସି ଲୋକ ଦେଖୁଛୁ ଆମେ, ରିଅଲ ଲାଇଫରେ ଆମେ ଲୋକଙ୍କୁ ଖୁସି ଦେଖୁନୁ।
ଆଜ୍ଞା, ତେବେ ଅମିତ ସାର୍, ଗୋଟିଏ କଥା କହିପାରିବା, ଯେତେବେଳେ ଏହି ହାର ଦିନକୁ ଦିନ ବୃଦ୍ଧି ପାଉଛି, ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଚିନ୍ତାର ପରିସ୍ଥିତି ମଧ୍ୟ ସାମ୍ନାକୁ ଆସିଛି, ତ ଏହାକୁ ରୋକ ଲଗାଇବା ପାଇଁ କ'ଣ କ'ଣ ସବୁ କରାଯିବାର ଆବଶ୍ୟକ ରହିଛି, ସରକାରୀ ସ୍ତରରେ ହୁଅନ୍ତୁ କିମ୍ବା ସଚେତନ ସ୍ତରରେ?
ସରକାର ତ ମୁଁ ତ ବାର ବାର କହୁଛି କି ଆମର କରିକୁଲମ ଚେଞ୍ଜ କରିବାକୁ ପଡିବ। କୋଉଠି ନା କୋଉଠି କେମିତି କୋପ୍ କରନ୍ତି, ରେଜିଲିଏନ୍ସ କେମିତି ବିଲ୍ଡ କରିବେ, ବୁଲିଂଠୁ କେମିତି ବଞ୍ଚିବେ, କମ୍ୟୁନିକେସନ ସ୍କିଲ୍ସ ହେଲା, କୋପିଂ ସ୍କିଲ୍ସ, ଏଗୁଡ଼ା ସବୁ ଇଣ୍ଟିଗ୍ରେଟ କରିବାକୁ ପଡିବ ଏଜୁକେସନ ସିଷ୍ଟମରେ। ନହେଲେ ଆମେ ଏମିତି ଫଟୋ ଉଠାଉଥିବା, କହୁଥିବା କି ନ୍ୟାସନାଲ ଆଣ୍ଟି ସୁସାଇଡ ଡେ ଅଛି, ଆଜି ଏମିତି କଲୁ। ରିଅଲ ୱାର୍କ ଆମକୁ ଦରକାର। Optics is one part, but grass ରୁଟ୍ରେ ଆମେ ଇଣ୍ଟିଗ୍ରେଟ କରିବାନି, ଭିତରେ ପଶିବା ନାହିଁ, ତାହେଲେ we'll have a generation which is lost. ଆଉ ଯଦି ଗୋଟେ ଜେନେରେସନ ଲଷ୍ଟ ହେଲା, ତାଙ୍କ ନେକ୍ସଟ ଜେନେରେସନ ଆହୁରି ଖରାପ ବି ହବ, ଇମ୍ପ୍ରୁଭ କରିବା ଚାନ୍ସ ହିଁ ନାହିଁ। ତ କୋଉଠି ନା କୋଉଠି I think curriculum needs to be change.
ଆଜ୍ଞା, ତେବେ ଅନେକ ରାସ୍ତା ବର୍ତ୍ତମାନ ଆପଣେଇବା ଦରକାର, ଯାହା ଆପଣ ମଧ୍ୟ ତଥ୍ୟ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଅମିତ ସାର୍ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ମନସ୍ତତ୍ୱବିତ୍ ଅମିତ ପାଟଜୋଶୀ ସାର୍ ଆମ ସହିତ ଗୋଟିଏ ପ୍ରକାର ଆଲୋଚନା କରୁଥିଲେ କି ଅନେକ ବର୍ତ୍ତମାନ ଯଦି କହିବା ଯୁବପିଢ଼ିମାନେ ଯେତେବେଳେ ଆତ୍ମହତ୍ୟା କରୁଛନ୍ତି, ଅନେକ କାରଣ ମଧ୍ୟ ରହିଛି। ମୋ ସହିତ ଜିତେନ୍ଦ୍ର ମଧ୍ୟ ଲାଇଭ୍ରେ ଯୋଡ଼ି ହୋଇଛନ୍ତି କଟକରୁ। ଜିତେନ୍ଦ୍ର, ଆମେ କିଛି ସମୟ ପୂର୍ବରୁ ମନସ୍ତତ୍ୱବିତ୍ ଅମିତ ପାଟଜୋଶୀ ସାର୍ଙ୍କ ସହିତ କଥା ହେଉଥିଲେ। ଅନେକ କାରଣ ରହିଛି ଆତ୍ମହତ୍ୟାକୁ ନେଇ, ବର୍ତ୍ତମାନ ଅନେକ କାରଣ ରହିଛି, କିନ୍ତୁ ବାର ବାର ସଚେତନ ହେଉଛନ୍ତି ଯୁବପିଢ଼ିମାନେ, ଲୋକମାନେ ସଚେତନ ହେଉଛନ୍ତି, ତଥାପି ଆତ୍ମହତ୍ୟା ବଢୁଛି ଦିନକୁ ଦିନ ଏବଂ କିଭଳି ଭାବେ ଏହାକୁ ରୋକ ଲଗାଯାଇ ପାରିବ ତାକୁ ନେଇ ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଚିନ୍ତା ଆସୁଛି।
ଦେଖନ୍ତୁ କାଦମ୍ବରୀ, ଯାହା ଆପଣ କହୁଥିଲେ ଆତ୍ମହତ୍ୟା ଏଭଳି ଗୋଟିଏ ଶବ୍ଦ ଯାହା ଶୁଣିଲେ ଡର ଲାଗେ, ଦେଖିଲେ ବି ମଧ୍ୟ ଡର ଲାଗେ। କିନ୍ତୁ ଆଜିକା ଦିନରେ ଇଏ ଗୋଟେ ପ୍ରକାର ବି ଗୋଟେ, ଯେତେବେଳେ ଛୋଟ ଛୋଟ ପିଲାଙ୍କ କଥା କୁହନ୍ତୁ, ଯୁବପିଢିଙ୍କ କଥା କୁହନ୍ତୁ କିମ୍ବା ଚାକିରି କ୍ଷେତ୍ରରେ ରହିଥିବା ପିଲାମାନଙ୍କ କଥା ମଧ୍ୟ କୁହନ୍ତୁ, ଯେତେବେଳେ ଯିଏ କେଉଁଠି ନା କେଉଁଠି ଯେତେବେଳେ ଟିକେ ହାରାସମେଣ୍ଟ ହୋଇଯାଉଛନ୍ତି, ସିଏ ସଙ୍ଗେ ସଙ୍ଗେ ଆତ୍ମହତ୍ୟା ବାଟଟିକୁ ବାଛି ନେଉଛନ୍ତି। ସିଏ ସଙ୍ଗେ ସଙ୍ଗେ ଆ ଭିତରେ ବିଚାର କରିବା ଦରକାର ତ କଣ ରହିଛି ପ୍ରାରମ୍ଭିକ ପର୍ଯ୍ୟାୟ, କଣ ପାଇଁ ଆମେ ଜୀବନ ହାରିଦବା, ତା ବିଷୟରେ ବି କିଛି ଚିନ୍ତା କରିବା ଦରକାର। ବିଭିନ୍ନ ସମୟରେ ଏ କଥାକୁ ନେଇକି ଅନେକ ସାମାଜିକ ଅନୁଷ୍ଠାନ ମାନେ ସଚେତନ ବାର୍ତ୍ତା ମଧ୍ୟ ଦଉଛନ୍ତି, କେଉଁଭଳି ଭାବେ ନିଜେ ନିଜକୁ ଷ୍ଟ୍ରଙ୍ଗ କରିବା ଦରକାର, ଯେକୌଣସି ଜିନିଷ ଯଦି ଘଟୁଛି ଆମ ସହିତ ଆମେ କେମିତି ତାକୁ ସାମ୍ନା କରିବା ଦରକାର। କିନ୍ତୁ ଆଜିର ଯୁବପିଢି ଏହାକୁ ସହଜରେ ଗ୍ରହଣ କରୁନାହାନ୍ତି। ଯେତେବେଳେ କିଛି ବି ଡିପ୍ରେସନକୁ ସେ ପଳେଇ ଯାଉଛନ୍ତି, ଆତ୍ମହତ୍ୟା ଯେଉଁଭଳି ଜିନିଷ ତାକୁ ସେମାନେ ବାଛି ନେଉଛନ୍ତି। ଆମେ ଆଗରୁ ବିଗତ ଦିନ ମାନଙ୍କରେ ବି ଆପଣଙ୍କୁ ଦେଖେଇଛେ, ଯେତେବେଳେ ନଦୀ ବଢି ହେଉଥିଲା, ନେତାଜୀ ସେତୁରେ ପ୍ରତ୍ୟେକ ଦିନ କିଏ ନା କିଏ ଗୋଟିଏ ଗୋଟିଏ ସେଥିରେ ଡେଇଁକିନା ଆତ୍ମହତ୍ୟା କରୁଥିଲେ। କିନ୍ତୁ ଇଏ ଏଇ ଯୋଉ ଜିନିଷ ଆତ୍ମହତ୍ୟା ଗୋଟିଏ, ଏହାକୁ ସମସ୍ତେ ଚିନ୍ତା କରିବା ଦରକାର। ଖାଲି ଜୀବନଟାକୁ ହାରିଦେଲେ ସବୁ ଜିନିଷର ସମାଧାନ ହେଇଯିବ, ଏଇଟା କେବେ ବି ଠିକ କଥା ନୁହଁ।
ତେବେ ଗୋଟେ କଥା କହିବା ଜିତେନ୍ଦ୍ର, ଯେତେବେଳେ ଆମେ କଟକ ସହର କଥା କହିବା, ଅନେକ ସମୟରେ ଆତ୍ମହତ୍ୟାର ଚିତ୍ର ଆମେ ମଧ୍ୟ ଦେଖୁଛେ। ଅନେକ ନଦୀ ତଟ, ଅନେକ ନଦୀକୁ ମଧ୍ୟ ଡେଇଁକି ଆତ୍ମହତ୍ୟା ମଧ୍ୟ କରିଥାନ୍ତି। ହୁଏତ ସରକାରୀ ଯଦି କହିବା ଅନେକ ଜାଗାରେ ପ୍ରତିବନ୍ଧକ ସୃଷ୍ଟି କରିବା ପାଇଁ ବାଡ଼ ପ୍ରସ୍ତୁତ କରିଛନ୍ତି କିମ୍ବା ବନ୍ଧ ଯଦି କହିବା ବାଡ଼ ରଖିଛନ୍ତି, କିନ୍ତୁ କୌଣସି ନା କୌଣସି ପ୍ରକାର ଲୋକମାନଙ୍କୁ ସଚେତନ କରିବାର ଆବଶ୍ୟକ ରହିଛି, ଯୁବପିଢ଼ିଙ୍କୁ ସଚେତନ କରିବାର ଆବଶ୍ୟକ ରହିଛି। କିଛି ଯେଉଁ ସୋସିଆଲ ଗେମ୍ ରହୁଛି, ସୋସିଆଲ ମିଡ଼ିଆ ରହୁଛି, ଯେଉଁଟାରେ କି ଲୋକମାନେ ଗୋଟିଏ ପ୍ରକାର ହାରାସ ନିରାଶ ହେଉଛନ୍ତି, ତାକୁ ଉପରେ ରୋକ ଲଗାଇବାର ବର୍ତ୍ତମାନ ଆବଶ୍ୟକ ରହିଛି।
ନିହାତି କାଦମ୍ବରୀ, ଯାହା ଆପଣ କହୁଛନ୍ତି ଏ କଥା ଉପରେ ନିହାତି ରୋକ ଲାଗିବା କଥା। କଟକରେ ବିଭିନ୍ନ ସାମାଜିକ ଅନୁଷ୍ଠାନ ଅଛନ୍ତି, ଅନେକ ଲୋକ ଅଛନ୍ତି, ସେମାନେ ବିଭିନ୍ନ ସମୟରେ ଏଇ ସଚେତନା ବାର୍ତ୍ତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିଥାନ୍ତି, ଅନେକ କାର୍ଯ୍ୟକ୍ରମ ମଧ୍ୟ କରିଥାନ୍ତି। ଲୋକମାନଙ୍କୁ ବୁଝିବାର କଥା ଅଛି, ଏ ଆତ୍ମହତ୍ୟା ଆମେ କରିଦେଲେ ସବୁ ଜିନିଷ ସମାଧାନ ହେଇଯିବ, ଏଇଟା କେବେ ବି ଠିକ କଥା ନୁହେଁ। ମୋ ସହିତ କଟକର ଜଣେ ସମାଜସେବୀ ଆଲୋକ ବେହେରା ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ବି ଯୋଡ଼ିବା, ତମାମ ତାଙ୍କ ସାଙ୍ଗରେ ବି ଆଲୋଚନା କରିବା। ଆମେ ବିଭିନ୍ନ ସମୟରେ ଦେଖିଛେ ଆଲୋକ ବାବୁ ବି ଅନେକ ଥର ଯାଇକିନା ଏ ବିଷୟରେ ଆଲୋଚନା କରିଛନ୍ତି, ଲୋକଙ୍କୁ ବୁଝେଇଛନ୍ତି ଏବଂ ଲୋକଙ୍କୁ ମଧ୍ୟ ସଚେତନ କରେଇଛନ୍ତି। ଆଜି ବି ସେ ଆମ ସହିତ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ବି ଆଲୋଚନା କରୁଛି। ଆଲୋକ ବାବୁ, ଆଜି ସ୍ୱାଗତ କରୁଛି ଆପଣ ଦିନକୁ। ଗୋଟେ କଥା ଆସୁଛି, ଆପଣ ବିଭିନ୍ନ ସମୟରେ ଯେତେବେଳେ ଗୋଟେ ଆତ୍ମହତ୍ୟା ଗୋଟେ ଟ୍ରେଣ୍ଡ ହେଇଯାଇଥିଲା, ଲୋକମାନେ ଡେଲି ଡେଲି ଯାଇ ନଦୀରେ ଡେଉଁଥିଲେ, ଆପଣ ସେଇ ସମୟରେ ପ୍ଲେ କାର୍ଡ ଧରି ଲୋକଙ୍କୁ ଯାଇ ବୁଝଉଥିଲେ, ଘରେ ଘରେ ପହଞ୍ଚି ସାମାଜିକ ବାର୍ତ୍ତା ଦଉଥିଲେ। ଏ ଆତ୍ମହତ୍ୟା କେତେ ଦୂର ଏଇ କଥାଟା ଯୋଉ କରିଦଉଛନ୍ତି, ଆକୁ କେମିତି ରୋକ ଲଗାଯାଇ ପାରିବ?
ଦେଖନ୍ତୁ, ମଣିଷ ଜୀବନରେ, ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ଅଛି। ଆପଣଙ୍କ ଜୀବନରେ ହଉ, ମୋ ଜୀବନରେ ହଉ, ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ଅଛି। କିନ୍ତୁ ସେଇ ଦୁଃଖ ସମୟରୁ ଯିଏ ନିବୃତ୍ତ ହୋଇକି ରହିଲା, ସେଇ ଦୁଃଖ ସମୟକୁ ଚାପି ହେଇକି ଯିଏ ରହିଲା, ସିଏ ସେଇ ଟାଇମରେ ତିଷ୍ଠିଲା ଏବଂ ତା ଆଗାମୀ ଜୀବନ ବହୁତ ସରସମୟ ହେଲା। ଦେଖନ୍ତୁ, ଦିନ ଥିଲା ମୁଁ ଯେତେବେଳେ କୋଭିଡ ଟାଇମରେ ମୋ ମା ଡେଥ୍ ହେଇଥିଲେ, ମୁଁ ସେଇ ଟାଇମରେ ନିଜେ ସୁଇସାଇଡ୍ କରିବାକୁ ଆଟେଣ୍ଡ କରିଥିଲି। କାହିଁକିନା ସେତେବେଳେ ଘରର ପରିସ୍ଥିତି, ଏପଟ ଅପର ପକ୍ଷରେ ବାପାଙ୍କର ଦେହ ଖରାପ, ପ୍ଲସ୍ ବାପାଙ୍କର ଚାକିରିରୁ ବାହାର କରିଦେବା, ଦିଦିର ଚାକିରିରୁ ବାହାର କରିଦେବା, କାମ ନ ମିଳିବା। ତ ସେଇ ଟାଇମରେ ମୁଁ ବି ଜଷ୍ଟ କଲେଜ ଷ୍ଟାର୍ଟିଂ କରୁଥିଲି। ତ ସେତେବେଳେ ମୋତେ ବୟସ ହେଇଥିଲା ମାତ୍ର 18। ତ ସେତେବେଳେ ମୁଁ ବି ମଧ୍ୟ ସୁଇସାଇଡ୍ କରିବାକୁ ଆଟେଣ୍ଡ କରିଥିଲି। କିନ୍ତୁ ସମସ୍ତଙ୍କ ଜୀବନରେ ଭଗବାନ ଯଦି ଆମ ପାଇଁ କିଛି ଗୋଟେ ରଖିଛନ୍ତି, ଏବେ ଯଦି କଷ୍ଟ ଅଛି, ଆଗକୁ ଆଗକୁ ନିହାତି ଭାବରେ ଖୁସି ମଧ୍ୟ ରହିବ। ତ ମୋ ଜୀବନରେ ଜଣେ ସାଙ୍ଗଟା ଆସିଥିଲା, ସେ ବହୁତ କିଛି ମୋତେ ବୁଝେଇଛି, ତାପରେ ସେଥିରୁ ମୋତେ ବାହାର କରିଛି। ତାପରେ ମୁଁ ଯେତେବେଳେ ସେ କଷ୍ଟଟି ପାଇଲି, ତ ସବୁବେଳେ ଚେଷ୍ଟା କଲି ଯୋଉ କଷ୍ଟ ନିଜେ ପାଇଛି ସେ କଷ୍ଟ ଆଉ କାହାକୁ ଦେବିନି। ଯୋଉ କଷ୍ଟ ନିଜେ ପାଇଛି ସେ କଷ୍ଟ ଆଉ କାହାକୁ ନ ଦେଇକି ସେଇ ପଙ୍କରୁ ଲୋକଙ୍କୁ କାଢିବି। ତ ନିହାତି ଭାବରେ ଆମେ 3-4 ବର୍ଷ ହବ ହଉଛି ପିଲାମାନେ, ୟଙ୍ଗ ପିଲାମାନଙ୍କୁ ନେଇକି ଆମେ ସୁଇସାଇଡ ଉପରେ ହଉଛି ସଚେତନତା ବାର୍ତ୍ତା ଦଉଛୁ। ନିହାତି ଭାବରେ ଛୋଟ ଛୋଟ ଇନଷ୍ଟିଚ୍ୟୁଟ ହେଲା, ଟ୍ୟୁସନ ହେଲା, କଲେଜ ହେଲା, ସ୍କୁଲ ହେଲା, ଏଇଠି ଆୱାରନେସ୍ ହଉଛି ଏବଂ ହେବା ଦରକାର। କାହିଁକି ନା ଏବେ ମଧ୍ୟ ରିସେଣ୍ଟଲି ଦେଖୁଥିଲି ସରକାର ଗୋଟେ ପଦକ୍ଷେପ ନେଇଛନ୍ତି, ଜୀବନ ଜିନ୍ଦାବାଦ। ଏଇ ଜୀବନ ଜିନ୍ଦାବାଦ କାର୍ଯ୍ୟକ୍ରମଟି ଅତ୍ୟନ୍ତ ସୁନ୍ଦର ପଦକ୍ଷେପ। ନିହାତି ଭାବରେ ସ୍କୁଲ, କଲେଜ ଏଇସବୁ ମାନଙ୍କରେ ପ୍ରୋଗ୍ରାମ ହେବା ଦ୍ୱାରା ପିଲାମାନେ ଶିକ୍ଷା ପାଇବେ। କାହିଁକି ନା ଆପଣ ଦେଖୁଥିବେ ଗୋଟେ ଛୋଟ ପିଲାଟାରେ ଆଜ୍ଞା କଣ ଭୁଲ ଅଛି, ଆପଣ ମାନେ କହିବା କଥା ନୁହଁ, ମୁଁ ଆଜି ଆପଣଙ୍କ ଆଗରେ କହୁଛି, ବିଭିନ୍ନ ଇନଷ୍ଟିଚ୍ୟୁଟ, ବିଭିନ୍ନ ସ୍କୁଲ ଏବଂ ବିଭିନ୍ନ ଛୋଟ ଛୋଟ ଇନଷ୍ଟିଚ୍ୟୁଟ ମାନଙ୍କରେ ଛୋଟ ପିଲା ସୁଇସାଇଡର ଅର୍ଥ କଣ ଜାଣିନାହାନ୍ତି, ସେମାନଙ୍କୁ ଟର୍ଚର କରାଯାଉଛି। ଯଦି ଛୋଟ ପିଲାଟା ଗୋଟେ ଦୋଷ କରୁଛି, ଆଉ ଗୋଟେ ପିଲାକୁ ଦୋଷ ଦିଆଯାଉଛି, ଆଉ ଗୋଟେ ପିଲା ଉପରେ ମାଡ଼ ମରା ହଉଛି। ଜଣେ ଯଦି ଭୁଲ କରିନି, ବାରମ୍ବାର ତାକୁ ଦୁଃଖ ଦିଆହଉଛି, କଷ୍ଟ ଦିଆହଉଛି, ସିଏ ସେଇ ସବୁ ଜିନିଷ ଆଡକୁ ହାରାସମେଣ୍ଟ ହଉଛି। ବାପା ମା ଆଜିକାଲି ସାଙ୍ଗ ହେଇକି ଆଉ ରହୁନାହାନ୍ତି ପିଲାମାନଙ୍କ ସହିତ। ବାପା ମା ସିଏ ତାଙ୍କ ବାଟରେ ରହୁଛନ୍ତି, ପିଲା ତାଙ୍କ ବାଟରେ ରହୁଛନ୍ତି, ମୋବାଇଲ ଗେମରେ ବ୍ୟସ୍ତ ରହୁଛନ୍ତି। ଯୁବକମାନେ ସେ ହଉଛି ନିଶା ଖାଇ, କେତେ ଜଣ କିଏ ପ୍ରେମରେ ହଉଛି ମଜି ନିଜ ନିହାତି ଭାବରେ ଗୋଟେ ଖରାପ ଦିଗ ଆଡକୁ ଯାଉଛନ୍ତି।
ଗୋଟେ କଥା କହିପାରିବା ଜିତେନ୍ଦ୍ର, ଅନେକ ଯଦି କହିବା ତଥ୍ୟ ମଧ୍ୟ ରଖିଲେ, କିନ୍ତୁ ବିଶେଷ କରି ଆମେ କହିପାରିବା ଯଦି ସୋସିଆଲ ମିଡ଼ିଆ କଥା ଉଠାଯାଇଛି, ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୋଗୁଁ ଅଧିକାଂଶ ଲୋକେ ମଧ୍ୟ ଜୀବନ ହାରୁଛନ୍ତି, ଯୁବପିଢ଼ିମାନେ ମଧ୍ୟ ଜୀବନ ହାରୁଛନ୍ତି। ସବୁ କିଛି ବୁଝୁଛନ୍ତି, ସବୁ କିଛି ଜାଣୁଛନ୍ତି, ତାପରେ ମଧ୍ୟ ସୋସିଆଲ ମିଡ଼ିଆରେ ଆକୃଷ୍ଟ ହୋଇ ଏବଂ ସେଇଠି ବିଭିନ୍ନ ଗେମ୍ ଖେଳି ମଧ୍ୟ ଗୋଟିଏ ପ୍ରକାର ଜୀବନ ହାରୁଛନ୍ତି। ତ କୋଉଠି ନା କୋଉଠି କିଛି ଆମେ ଅନେକ ଭାବରେ ସଚେତନ କରିବା, ଅନେକ ଲୋକ ମଧ୍ୟ ବୁଝୁଛନ୍ତି, କିନ୍ତୁ କିଛି ଜିନିଷ ଉପରେ ଯଦି ଆମେ କଠୋର ରୋକ ଲଗେଇବା, ସରକାରୀ ସ୍ତରରେ ଏହା ଉପରେ ରୋକ ଲଗାଯିବ, ହୁଏତ କୌଣସି ମାତ୍ରାରେ ଏହି ହାର କମିପାରିବ, ସୋସିଆଲ ମିଡ଼ିଆ କଥା ହଉ କିମ୍ବା ଲୋକମାନଙ୍କୁ ସଚେତନ କଥା ହଉ।
ନିହାତି ନିହାତି କାଦମ୍ବରୀ, ଯାହା ଆପଣ କହୁଥିଲେ ସୋସିଆଲ ମିଡିଆର ଯୋଉ ପ୍ଲାଟଫର୍ମ ରହିଛି, ଲୋକଙ୍କୁ ଯୋଉ ବାର୍ତ୍ତା ପହଞ୍ଚେଇବାରେ ଇଏ ଗୋଟେ ବହୁତ ବଡ ନିଷ୍ପତ୍ତି ଏବେ ନଉଛି ଯେ, କାରଣ ଲୋକ ଟିଭି ଅପେକ୍ଷା ସୋସିଆଲ ମିଡିଆ ଉପରେ ସବୁବେଳେ ନିର୍ଭର କରୁଛନ୍ତି। ଯେକୌଣସି ନ୍ୟୁଜଟିଏ ହଉ, ଯେକୌଣସି ବାର୍ତ୍ତାଟିଏ ଆସୁ, ତାକୁ ଛୋଟଠୁ ବଡ ସମସ୍ତେ ଦେଖୁଛନ୍ତି। ଆପଣ ଯୋଉ ଗେମ୍ କଥା କହୁଥିଲେ, ଆଗରୁ ଗୋଟେ ଗେମ୍ ଆସୁଥିଲା, ମୁଁ ଟିକେ ଆପଣଙ୍କୁ ମନେ ପକେଇଦେବି, ଗୋଟେ ବ୍ଲୁ ହ୍ୱିଲ୍ ଗେମ୍ ଆସୁଥିଲା। ସେତେବେଳେ ତା ଦେହରେ ଟାସ୍କ ଦଉଥିଲା, ଆପଣ ସେ ଟାସ୍କ ଫିଲ୍ଅପ୍ କରି ପହଞ୍ଚିଲେ ଆପଣ ସେ ଗେମ୍କୁ ଜିତି ପାରିବେ, କିନ୍ତୁ ଶେଷରେ ଆପଣଙ୍କୁ ମୃତ୍ୟୁବରଣ କରିବାକୁ ପଡୁଥିଲା। ଏଇ ଯୋଉ ସବୁ ଗେମ୍ ଗୁଡ଼ିକ ଆସି ପିଲାଙ୍କ ମୁଣ୍ଡକୁ ମତିଭ୍ରଷ୍ଟ କରୁଛି, ତ ଏଇ ସବୁ ଗେମ୍, ଏଇ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏଇ ଯୋଉ ବିବୃତିକର ମନ୍ତବ୍ୟ ଯୋଉମାନେ ଏସବୁ ବିଷୟରେ ଦଉଛନ୍ତି, ତା ସବୁ ଉପରେ ଗୋଟେ ରୋକ ଲଗେଇବା ଦରକାର। ତା ଉପରେ ମଧ୍ୟ ଗୋଟେ ଆଇନ ଆସିବା ଦରକାର। ଯିଏ ଏଭଳି ଗେମ୍ ତିଆରି କରୁଛନ୍ତି ବା ଏଇଭଳି ଗେମ୍ ଖେଳିବା ପାଇଁ ଯିଏ ପ୍ରବୃତ୍ତ ହଉଛନ୍ତି, ସେମାନଙ୍କୁ ନିହାତି ଆରେଷ୍ଟ କରିବା ଦରକାର, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ନହେଲେ ଆଜିକା ଦିନରେ ଯୁବପିଢି ଗୋଟିଏ ମାନେ କହିବାକୁ ଗଲେ
ଆମେ ସୋସିଆଲ ମିଡିଆ ଗେମ୍ କଥା ଆପଣ ମଧ୍ୟ କହୁଥିଲେ, ଆମେ ମଧ୍ୟ ଆଲୋଚନା କରୁଛୁ। ଆମେ ପ୍ରତିକ୍ରିୟା ନେବା, ଆପଣଙ୍କ ପାଖରେ ମଧ୍ୟ ଉପସ୍ଥିତ ଅଛନ୍ତି, ପ୍ରତିକ୍ରିୟା ନେବା। ଯେ ସୋସିଆଲ ମିଡିଆ ଗେମ୍ କହୁଛନ୍ତି, ତା ଉପରେ ହୁଏତ ବର୍ତ୍ତମାନ ସୁଦ୍ଧା ମଧ୍ୟ କିଛି ଗେମ୍ ଅଛି, ସେଭଳି ଲୋକମାନେ ଖେଳୁଛନ୍ତି, ତାପରେ ଜୀବନ ହାରୁଛନ୍ତି। ଏବଂ ତା ସହିତ ଆଉ କିଛି ଜାଗାରେ ଯଦି କହିବା, ଯେତେବେଳେ ଗେମ୍ରେ କୌଣସି ଯୁବପିଢ଼ି ପ୍ରଭାବିତ ହୁଅନ୍ତି, ଅର୍ଥାତ୍ ଅଧିକାଂଶରେ ସେମାନେ ମୋବାଇଲ ସହିତ ହିଁ ଜଡ଼ିତ ହୁଅନ୍ତି, ତା ଉପରେ ମଧ୍ୟ କୌଣସି ପ୍ରକାରର ରୋକ ଲଗାଇବାର ମଧ୍ୟ ଆବଶ୍ୟକ ରହିଛି କିମ୍ବା ସଚେତନ କରାଯିବ। ଯଦି ଗ୍ରାଉଣ୍ଡ ଲେଭେଲରୁ ସଚେତନ କରାଯିବ ପିଲାମାନଙ୍କୁ ଆତ୍ମହତ୍ୟା କରିବା ଗୋଟିଏ ଖରାପ କଥା, ତାହେଲେ ହୁଏତ କିଛି ମାତ୍ରାରେ କମିପାରିବ।
ଆଲୋକ, କେମିତି ଦେଖୁଛନ୍ତି ଏଇ କଥାକୁ? ଯଦି ଗୋଟେ ସୋସିଆଲ ମିଡିଆରେ ଲୋକଙ୍କୁ ଯୋଉ ମାନେ ଗୋଟେ ଭାଓଲେନ୍ସ କରାଯାଉଛି, ତା ଉପରେ କେମିତି ରୋକ ଲଗାଯାଇ ପାରନ୍ତା?
ନିହାତି ଭାବରେ ଦେଖନ୍ତୁ, ଲୋଭ ହଉଛି ମଣିଷର ପରମ ଶତ୍ରୁ। ଛୋଟ ପିଲା ତାଙ୍କ 100 ଟଙ୍କା ହଉ, 200 ଟଙ୍କା ହଉ, 40 ଟଙ୍କା ହଉ, ଆପଣ ଦେଖୁଥିବେ ଗୋଟେ ଗୋଟେ ଗେମ୍ ଖେଳିଲେ ଲୋକ କେତେ ଟଙ୍କା ପାଉଛନ୍ତି। ଯୋଉ ଡ୍ରିମ୍ ଇଲେଭେନ ଚାଲିଛି, ମାଇ ଇଲେଭେନ ଚାଲିଛି, ଯୋଉ କୋଟିପତି ହେବାର ଆଶା, ଆପଣ ଦେଖୁଛନ୍ତି 50 ଟଙ୍କା ଖେଳିକି, 49 ଟଙ୍କା ଖେଳିକି ଏତେ ଟଙ୍କା ପାଉଛନ୍ତି। ହାଉଲେ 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 ବାୟସ ଟେକି ଯାଉଛନ୍ତି। ଆପଣ ଯଦି 50 ଟଙ୍କା ଗୋଟେ ଗେମ୍ରେ ଖେଳୁଛନ୍ତି, 15ଟା ମ୍ୟାଚ୍ ଆପଣ ଲଗାଉଛନ୍ତି, 20ଟା ମ୍ୟାଚ୍ ଲଗାଉଛନ୍ତି, କେତେ ଟଙ୍କା ହଉଛି? ଆପଣ ଜାଣିଥିବେ ଯେ ତାଙ୍କ କମ୍ପାନୀ ଭିତରେ ସେ ପଇସାଟାକୁ ସେ ରଖୁଛନ୍ତି। ସେ ସୋସିଆଲ ମିଡିଆରେ କିଛି ମାତ୍ରାରେ ଭାଇରାଲ କରୁଛନ୍ତି, କିନ୍ତୁ ସେଇ ପଇସାଟାକୁ ସେ ବାୟସ କରି ରଖୁଛନ୍ତି।
ମୁଖ୍ୟତଃ ଯଦି କହିବା ଜିତେନ୍ଦ୍ର, ବର୍ତ୍ତମାନ ଅଧିକାଂଶ ଯୁଗରେ, ବର୍ତ୍ତମାନ ଯେଉଁଭଳି ଭାବେ ଆଜିକାଲି ଯୁଗରେ ଯେଉଁ ଆତ୍ମହତ୍ୟାର ହାର ଦିନକୁ ଦିନ ବଢୁଛି, ତାହାର ସୋସିଆଲ ମିଡିଆ ମଧ୍ୟ ଗୋଟିଏ ପ୍ରକାର ମୁଖ୍ୟ କାରଣ ହେଉଛି। ତେବେ କିଛି ସାଇଟ୍କୁ ସମ୍ପୂର୍ଣ୍ଣ ରୂପେ ବ୍ଲକ୍ କରାଯିବାର ଆବଶ୍ୟକ ରହିଛି ଏବଂ ପ୍ରତ୍ୟେକ ସ୍କୁଲ ଏବଂ କଲେଜରେ ଗ୍ରାଉଣ୍ଡ ଲେଭେଲରୁ ଟ୍ରେନିଂ ଦେବାର ମଧ୍ୟ ଆବଶ୍ୟକ ରହିଛି ଏବଂ ଯେଉଁମାନଙ୍କ ଜାଗାରେ କଳହ ରହୁଛି, ସେମାନଙ୍କୁ ମଧ୍ୟ ପରିବାର ଲୋକେ କିଭଳି ଭାବେ ସେମାନଙ୍କ ସହିତ ରହିବେ, ସେମାନଙ୍କୁ ବୁଝାଇବେ, ତାହା ମଧ୍ୟ ଆବଶ୍ୟକ ରହିଛି, ଯାହାଫଳରେ କି କିଛି ମାତ୍ରାରେ ଏହି ଆତ୍ମହତ୍ୟାର ହାର ମଧ୍ୟ କମିପାରିବ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଯାହା ଆଲୋଚନା କରୁଥିଲେ, ଆଜି ଆମର ଟୁଡେଜ୍ ବିଗ୍ ନ୍ୟୁଜ୍ର ଟପିକ୍ ଥିଲା କି କାହିଁକି ବଢୁଛି ଆତ୍ମହତ୍ୟା, କାହିଁକିନା ଆଜି ହେଉଛି ବିଶ୍ୱ ଆତ୍ମହତ୍ୟା ନିବାରଣ ଦିବସ ଏବଂ ଆମେ ଏହି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲୁ କି ଦିନକୁ ଦିନ ଯେତେବେଳେ ଏହି ହାର, ଆତ୍ମହତ୍ୟାର ହାର ଦିନକୁ ଦିନ ବଢୁଛି, ସବୁ କ୍ଷେତ୍ରରେ ବର୍ତ୍ତମାନ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଉଛି। ତ କିଭଳି ଏହା ଉପରେ ରୋକ ଲଗାଯିବ, ତାହା ସବୁଠାରୁ ମୁଖ୍ୟ କାରଣ ହୋଇଛି। ତ ବିଭିନ୍ନ କ୍ଷେତ୍ରରେ ଯଦି କହିବା, ଯେଉଁ ସୋସିଆଲ ମିଡିଆ କଥା କହିବା, ଯେଉଁଥିରେ ଏହି ଆତ୍ମହତ୍ୟା ଉସ୍କାଉଥିବା ସାଇଟ୍ ରହୁଛି, ସେଗୁଡ଼ିକୁ ବ୍ଲକ୍ କରାଯିବାର ଆବଶ୍ୟକ ରହିଛି ଏବଂ ଗ୍ରାଉଣ୍ଡ ଲେଭେଲରେ ଯୁବପିଢ଼ିମାନଙ୍କୁ ସଚେତନ କରାଯିବାର ମଧ୍ୟ ଆବଶ୍ୟକ ରହିଛି ଏବଂ ଯେଉଁ ପରିବାର ଲୋକମାନେ ସେମାନେ ପିଲାମାନଙ୍କୁ ବାହାରକୁ ଛାଡ଼ି ଏକଲା ରହୁଛନ୍ତି, ସେମାନଙ୍କୁ ମଧ୍ୟ ବାରମ୍ବାର ରହିବା ଦରକାର ମଧ୍ୟ ଆବଶ୍ୟକ ରହିଛି। ବିଭିନ୍ନ କ୍ଷେତ୍ର ଉପରେ ବର୍ତ୍ତମାନ ଧ୍ୟାନ ଦେବାର ମଧ୍ୟ ଆବଶ୍ୟକ ରହିଛି, ଯାହାଫଳରେ କି କିଛି ମାତ୍ରାରେ ଏହି ଆତ୍ମହତ୍ୟା ଯେଉଁ ଯୁବପିଢ଼ିମାନେ ଆକୃଷ୍ଟ ହେଉଛନ୍ତି, କିଛି ଜାଗାରେ ରୋକ ଲଗାଯାଇପାରିବ ଏବଂ ସମସ୍ତଙ୍କୁ ଗୋଟିଏ ପ୍ରକାର ଏକଜୁଟ ହେବାର ମଧ୍ୟ ସମୟ ଆସିଛି, ଯାହା ଆମେ ଆଲୋଚନା କରୁଥିଲେ।